ଆଜିକୁ ଠିକ୍ ମାସେ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ 500 ଏବଂ 1000 ଟଙ୍କିଆ ନୋଟ୍ ଆଉ ଚଳିବ ନାହିଁ। ଏ ନିଷ୍ପତ୍ତିକୁ ମାସେ ବିତିଛି। ଏ ଭିତରେ ଦେଖିବାର କଥା ହେଉଛି, ଲୋକମାନେ ଯେଉଁ ଅସୁବିଧାର ସାମ୍ନା କରୁଥିଲେ, ଯେଉଁ ସମସ୍ୟାର ସାମ୍ନା କରୁଥିଲେ, ସେ ସମସ୍ୟା ଅସୁବିଧା ସବୁ କେତେ ଦୂର ହୋଇଛି, ଏଥିରୁ ଆମେ ପାଇଛୁ କ'ଣ ଏବଂ ଆଗକୁ ଗତି କୁଆଡ଼େ, ଏ ତମାମ ଦିଗକୁ ନେଇ ଆଜିର ଆମର ବିତର୍କ ନୋଟ ବନ୍ଦୀକୁ ମାସେ। ବିତର୍କ ପାଇଁ ଆମ ସହିତ ଷ୍ଟୁଡିଓ ଯୋଗ ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସର ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ବିଜନେସ୍ ଷ୍ଟାଣ୍ଡାର୍ଡ ରେସିଡେଣ୍ଟ ଏଡିଟର ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମାସେ ତଳେ ଏ ନିଷ୍ପତ୍ତି ହେଲା ଏବଂ ଯେଉଁ ଟାର୍ଗେଟ ଥିଲା, ଯାହା ଆଜି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି, ସାଲ୍ୟୁଟ୍ କରିଛନ୍ତି ଦେଶବାସୀଙ୍କୁ, ଯେଉଁ ଦୁର୍ନୀତି ବିରୋଧରେ ଯଜ୍ଞ ଆରମ୍ଭ ହୋଇଛି, ତା ସହିତ ଆତଙ୍କବାଦ ବିରୋଧରେ, କଳାଧନ ବିରୋଧରେ, ଏ ପୁରା ନିଷ୍ପତ୍ତି ଯାହାକି ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି, ଆପଣମାନେ ତ ଏଥିରେ ଏକମତ ବର୍ତ୍ତମାନ ସୁଦ୍ଧା ହେଇପାରି ନାହାନ୍ତି, କିନ୍ତୁ ଯେଉଁଭଳି ଭାବେ ପାର୍ଲାମେଣ୍ଟକୁ ଅଚଳ କରିଚାଲିଛନ୍ତି, ଆଜି ରାଷ୍ଟ୍ରପତି ଯିଏକି ଏକଦା ମଧ୍ୟ ଆପଣଙ୍କ ଦଳର ତୁଙ୍ଗ ନେତା ଥିଲେ, ସିଏ ମଧ୍ୟ ଆଜି ବାଧ୍ୟ ହେଲେ ମୁହଁ ଖୋଲିବାକୁ ଏବଂ ଭଗବାନ ପାଇଁ ଆପଣ ଯେଉଁ କାମ ଦିଆଯାଇଛି ସେ କାମ କରନ୍ତୁ, ଏଭଳି ଶବ୍ଦ ମଧ୍ୟ ଉଚ୍ଚାରଣ କରିଛନ୍ତି। କାହିଁକି ଏ ପ୍ରକାର ଅସହିଷ୍ଣୁତା ଏ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର?
ନାଇଁ, ଏଇଟା ଗୋଟେ ଅସହିଷ୍ଣୁତା ବିଲକୁଲ ନୁହେଁ। ଗୋଟେ ଇଲ୍ ପ୍ଲାନ୍ଡ ଆଉ ବ୍ୟାଡଲି ଏକ୍ଜିକ୍ୟୁଟେଡ୍ ପଲିସି ସରକାର ନେଇ ଆସିଲେ। ଯଦି ଗୋଟେ ନ୍ୟୁ ଇକୋନୋମିକ୍ ପଲିସି ଆପଣ ଏଟାକୁ କହୁଛନ୍ତି କି ଆମେ ଗୋଟେ ଅର୍ଥନୀତି ବ୍ୟବସ୍ଥାରେ ବଦଲାव ଆଣିବୁ, ବର୍ତ୍ତମାନ ଆପଣ ନରେନ୍ଦ୍ର ମୋଦି ଯେଉଁ ନଭେମ୍ବର 8 ତାରିଖ ଦିନ ଯାହା କହିଲେ, ତାଙ୍କର 25 ମିନିଟ୍ ଭାଷଣରୁ 18 ଥର ସେ ଉଚ୍ଚାରଣ କରିଥିଲେ ବ୍ଲାକ୍ ମନି ଆଣ୍ଡ କରପସନ୍। ତା ଦେହରେ ବିଲକୁଲ କ୍ୟାସଲେସ୍ ଇକୋନୋମି କଥା ବିଲକୁଲ ନଥିଲା। ସେକେଣ୍ଡ ଷ୍ଟେପ୍ରେ ଆସିଲା ଟେରରିଜିମ୍ ବା ଟେରରିଷ୍ଟ ଫଣ୍ଡିଂ, ତାପରେ କାଉଣ୍ଟରଫିଟ୍ ମନି, ଏସବୁ ବିଷୟରେ ଆସିଲା ଆଲୋଚନା। ଏବଂ ଏବେ ଆଲୋଚନାକୁ ଆସିଲାଣି ଯେ ଆମେ ଇଣ୍ଡିଆକୁ କ୍ୟାସଲେସ୍ ଇକୋନୋମି, ମାନେ cashless digital country with cashless transaction କରିବୁ ବୋଲି ବର୍ତ୍ତମାନ କହୁଛନ୍ତି। ବର୍ତ୍ତମାନ ଆଜିକା ଡେଟ୍ରେ ଏ ବିଷୟ ତ ବିଲକୁଲ ନଥିଲା। ଯେତେବେଳେ ଆପଣ କହିଲେ କି ବ୍ଲାକ୍ ମନିକୁ କର୍ବ ଡାଉନ୍ କରିବା ପାଇଁ ଟେରରିଷ୍ଟ
କ୍ୟାସଲେସ୍କୁ ନେଇକି ଆଜି ମଧ୍ୟ ଅରୁଣ ଜେଟଲୀ 11ଟା ନୂଆ ଘୋଷଣା କରିଛନ୍ତି, ସେ ପ୍ରସଙ୍ଗକୁ ମୁଁ ଆସିବି, କିନ୍ତୁ ଯୋଉ ଉଦ୍ଦେଶ୍ୟରେ ପ୍ରଥମ ଦିନ ଯୋଉ କଥା ଘୋଷଣା କରାଯାଇଥିଲା, ମାସେ ପରେ ସେ ସଫଳତା ଆମକୁ ମିଳିଛି ନା ନାହିଁ?
ଆମେ କହିବା କଥା ମାସେ ଭିତରେ କ'ଣ ସଫଳତା ମିଳିଛି ମତେ କହିଲେ? ବର୍ତ୍ତମାନ ବ୍ୟାଙ୍କ ମାନଙ୍କରେ କ୍ୟାସ୍ ନାହିଁ, କୋଟି କୋଟି ଲୋକ ରାଜରାସ୍ତାକୁ ଆସିଗଲେଣି ଜବଲେସ୍। ଆମେ କହୁନୁ ଏଇଟା, ଆସୋଚାମ ରିପୋର୍ଟ କାଢିକି ଦେଖନ୍ତୁ ଆପଣ। ଏଲ୍ଆଣ୍ଡଟିରୁ 12,000 ଗୋଟିଏ ଦିନରେ ଲୋକ ଛଟେଇ ହେଲେ, ଗୋଟିଏ ଦିନରେ। ଅନଅର୍ଗାନାଇଜ ସେକ୍ଟର, ଇନଫର୍ମାଲ ସେକ୍ଟର, ଯୋଉଥିରେ ଭାରତବର୍ଷର 90% ଲୋକ ଚାକିରି କରନ୍ତି, 90%, ସେଇ ରୁରାଲ ଇକୋନୋମି ଡିଷ୍ଟ୍ରେସରେ ବର୍ତ୍ତମାନ, ଏଗ୍ରିକଲଚର ସେକ୍ଟର ଡିଷ୍ଟ୍ରେସରେ ବର୍ତ୍ତମାନ। ଆମେ କହିବା କଥା ଏକଥା ପାର୍ଲାମେଣ୍ଟ ଚାଲୁନି, ପାର୍ଲାମେଣ୍ଟ ଚଲେଇବାର
ରିଜର୍ଭ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କହିଛି 4 ଲକ୍ଷ କୋଟି ଟଙ୍କାର ନୂଆ ନୋଟ ବଜାରକୁ ଛଡ଼ାଯାଇଛି।
ହଁ, ସେ ତ ଛଡ଼ା ଯାଇଛି, କିନ୍ତୁ ବର୍ତ୍ତମାନ ହେଲାଣି କି? ବର୍ତ୍ତମାନ ସମସ୍ୟା ସମାଧାନ ହେଲାଣି କି? ସମସ୍ୟା ସମାଧାନ ହେଇନି। ଆପଣ ପ୍ରିପେୟାର ନଥିଲେ, ଆପଣ ହଠାତ୍ ଗୋଟେ ପଲିସି ଆଣିଲେ। ଆମେ କହିବା କଥା ପାର୍ଲାମେଣ୍ଟ କଥା ଯୋଉଟା ରାଧା ବାବୁ ଆପଣ କହିଲେ।
ଏ ସମସ୍ୟା ଏକ କୃତ୍ରିମ ସମସ୍ୟା ନୁହେଁ କି? ଲୋକ ଚାହୁଁଛନ୍ତି ପୂର୍ବ ଭଳି ନୋଟ ସବୁ ଘରେ ରଖିଦେବା ପାଇଁ, ଏ କୃତ୍ରିମ ସମସ୍ୟା ମଧ୍ୟ ହେଇଥାଇପାରେ।
ନାଇଁ।
ଲୋକ ବ୍ୟାକୁଳ ହଉଛନ୍ତି।
ଲୋକ ଯଦି ପୁରୁଣା ନୋଟ ଦେଖନ୍ତୁ, ବ୍ଲାକ୍ ମନି କଥା ଆଲୋଚନା ହେଲା କି ଏଥିରେ ବ୍ଲାକ୍ ମନି କର୍ବ ଡାଉନ୍ ହବ। ବର୍ତ୍ତମାନ ଯୋଉ ଚାରି ପାଞ୍ଚଟି ମେଜର ଘଟଣା ଲୋକଲୋଚନକୁ ଆସିଛି, ସେ ଘଟଣା ଟିକେ ଆପଣ ଦେଖିବେ। ଜେଭିଆର ଅରୁଣ, ତାମିଲନାଡୁର ଜଣେ ୟୁଥ୍ ୱିଙ୍ଗର ସେକ୍ରେଟାରୀ ବା ଭାରତୀୟ ଜନତା ପାର୍ଟିର, ତା ଘରୁ, ତା ପାଖରୁ 30 ଲକ୍ଷ ଟଙ୍କା ସିଜ୍ ହେଲା, ସବୁ 2000 ନୋଟ୍ସ। ମହେଶ ଶର୍ମା ନାମକ ଜଣେ ଯୁବକ ଯିଏ ଧରା ପଡ଼ିଲେ, ୱେଷ୍ଟ ବେଙ୍ଗଲର ବିଜେପି କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ପାଖରୁ ଯୋଉ ନୂଆ ନୋଟ ଧରା ପଡ଼ିଲା, ସବୁ 2000 ଟଙ୍କିଆ ନୋଟ, 20 ଲକ୍ଷ ଟଙ୍କାର। ଇଏ ନୋଟ ସବୁ କେମିତି ଆସିଲା? ଯଦି ଆପଣ କହୁଛନ୍ତି, ନାଇଁ, ବ୍ଲାକ୍ ମନିକୁ
କିନ୍ତୁ ଅନ୍ୟପଟେ ଏ ତଥ୍ୟ ମଧ୍ୟ ଆସିଛି ବିଶ୍ୱବାବୁ, 11.55 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କରେ ଡିପୋଜିଟ୍ ହୋଇସାରିଲାଣି।
ହଁ, ଏଇଟା ବି ଭଲ କଥା। ଯଦି ଆପଣ ବର୍ତ୍ତମାନ ରେଭିନ୍ୟୁ ସେକ୍ରେଟାରୀ କହୁଛନ୍ତି ଯେ ସବୁ ଟଙ୍କା ପଳେଇ ଆସିବ ବ୍ୟାଙ୍କକୁ, ସବୁ ଟଙ୍କା ଯଦି ବ୍ଲାକ୍ ବ୍ୟାଙ୍କକୁ ପଳେଇ ଆସିଲା, ତାହେଲେ ପୁଣି ଆପଣ ବ୍ଲାକ୍ ମନି କାହା ପାଖରେ ଥିଲା, କିଏ ବ୍ଲାକ୍ ମନି କ'ଣ କରୁଥିଲା, ତାର କେମିତି ତଥ୍ୟ ଲୋକଲୋଚନକୁ ଆଣିବେ? ଆପଣ ପରା କହୁଥିଲେ ବ୍ଲାକ୍ ମନି ଯାହା ପାଖରେ ଅଛି ସେ ସେଠି ବ୍ଲାକ୍, ତାର ବ୍ଲାକ୍ ମନିଟା ଇଏ ହେଇଯିବ। ବର୍ତ୍ତମାନ ତ ଲେଜିଟିମେଟ୍ ହେଇଗଲା ତା ବ୍ଲାକ୍ ଯୋଉ ଭାରତର IT
କାଗଜର ଟୁକୁଡ଼ା ପରିଣତ ହେଇଯିବ ବୋଲି ମୋଦି କହିଥିଲେ।
ଆଇଟିର ଯୋଉ ଧାରା ଥିଲା ଶୁଣନ୍ତୁ, IT ଧାରା ଯୋଉଟା ଥିଲା 27(1)(c)(3) Government of ଇଣ୍ଡିଆର, ଯୋଉଟା IT ଡିପାର୍ଟମେଣ୍ଟର ରୁଲ୍ସ ଥିଲା, ସେଥିରେ 132% ଟ୍ୟାକ୍ସ ହେଇଯାଉଥିଲା ଯଦି ଯାହା ପାଖରେ ବ୍ଲାକ୍ ମନି ଥିଲା। ବର୍ତ୍ତମାନ ତ ସରକାର ତାକୁ ଆମେଣ୍ଡମେଣ୍ଟ କରିକି 49%, 49.9% କରିଦେଲେ। ସେଥିରେ ତ ବର୍ତ୍ତମାନ ବ୍ଲାକ୍ କୁ ହ୍ୱାଇଟ୍ କରିବାକୁ ବର୍ତ୍ତମାନ ଆଉ ଯୋଉ କଥା ପାର୍ଲାମେଣ୍ଟ କଥା ରାଧା ବାବୁ କହିଲେ,
75% ଯାହା ମାର୍କେଟକୁ ଛଡ଼ା ହେଇଥିଲା 500 ଏବଂ 1000 ଟଙ୍କିଆ, ପୁରୁଣା 500 1000 ଟଙ୍କିଆ, ତାର ଯଦି 75% ବର୍ତ୍ତମାନ ସୁଦ୍ଧା ପଳେଇ ଆସିଲାଣି ଡିସେମ୍ବର 8 ତାରିଖ ସୁଦ୍ଧା, ତାହେଲେ ଏଥିରେ ବ୍ଲାକ୍ ମନି କୁଆଡ଼େ ଗଲା, ଏ ପ୍ରଶ୍ନ ଉଠାଉଛନ୍ତି କଂଗ୍ରେସ।
ହଁ, ଆଉ ଗୋଟେ କଥା, ଯୋଉ ପାର୍ଲାମେଣ୍ଟ କଥା ଆପଣ କହିଲେ, ଯାହା ରାଷ୍ଟ୍ରପତି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ପାର୍ଲାମେଣ୍ଟ କେବଳ କଂଗ୍ରେସ ଚଲେଇ ଦଉନି।
କଂଗ୍ରେସ ତ ମାତ୍ର 44 ଜଣ ଏମପି, 200 ଏମପି ଆପଣଙ୍କୁ ଡିମାଣ୍ଡ କରୁଛନ୍ତି ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ କୁହନ୍ତୁ ଏବଂ ପାର୍ଲାମେଣ୍ଟରେ ତା ଉତ୍ତର ରଖନ୍ତୁ, କ'ଣ ପାଇଁ ଏଡ଼େ ବଡ଼ ଅର୍ଥନୀତିରେ ଯଦି ଆପଣ ବଦଲାव ଆଣିବାକୁ ଚାହୁଁଛନ୍ତି, ପାର୍ଲାମେଣ୍ଟରେ କହିବାର ଅସୁବିଧା କ'ଣ ଅଛି?
16ଟି ଦଳ ଆଜି ବିକ୍ଷୋଭ କରିଛନ୍ତି। ଏ ତମାମ ପ୍ରସଙ୍ଗରେ ପୃଥ୍ୱୀରାଜ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି।
ତେଣୁ ନିଜେ ନିଜେ ଏଥିରେ ସରକାରୀ ଦଳ ଏବଂ ସ୍ପିକର ଚାହିଁଲେ ପାର୍ଲାମେଣ୍ଟ ଚାଲିବ।
ଓକେ,
ତେଣୁ ଏଇଟା କେବଳ ବିରୋଧୀ ଦଳ କ'ଣ ପାର୍ଲାମେଣ୍ଟ ଚଲେଇ ଦିଏନି।
ଠିକ ଅଛି।
ପାର୍ଲାମେଣ୍ଟ ସ୍ମୁଥଲି ଚଲେଇବାର କାମ ହେଲା ସରକାରୀ ଦଳର ଏବଂ ସ୍ପିକରଙ୍କର। ତେଣୁ ସେମାନଙ୍କର ଅପାରଗତା, ନିଜେ ଲାଲକୃଷ୍ଣ ଆଡଭାନୀ ମଧ୍ୟ ଏଥିରେ ଦୁଃଖ ପ୍ରକାଶ କଲେଣି।
ତାହେଲେ ଆପଣ କହୁଛନ୍ତି ରାଷ୍ଟ୍ରପତି ଭୁଲ କରିଛନ୍ତି ବୋଲି ଆପଣ କହୁଛନ୍ତି
ନିଜେ ଲାଲକୃଷ୍ଣ ଆଡଭାନୀ ଭାରତୀୟ ଜନତା ରାଷ୍ଟ୍ରପତି କହିଛନ୍ତି ଯୋଉମାନେ ଚଲେଇ ଦଉନାହାନ୍ତି।
ନା ରାଷ୍ଟ୍ରପତି ତାହେଲେ ଭୁଲ କହୁଛନ୍ତି? ହଁ ହଁ, ନା କିଏ ଚଲେଇ ଦଉନାହାନ୍ତି?
ରାଷ୍ଟ୍ରପତି କାହାକୁ ସେ ବିରୋଧୀ ଦଳକୁ କହିନାହାନ୍ତି ଏକଥାକୁ।
ଦେଶବାସୀ ମଧ୍ୟ ଦେଖୁଛନ୍ତି, ଦେଶବାସୀ ଦେଖୁଛନ୍ତି କିଏ ଚଲେଇ ଦଉନାହାନ୍ତି, ଦେଶବାସୀ ବି ଦେଖୁଛନ୍ତି ନା ବିଶୃଙ୍ଖଳା କିଏ କରୁଛି?
ନାଇଁ, ସିଏ ସମସ୍ତ ସାଂସଦକୁ ଏକଥା ରାଧାବାବୁ କହିଛନ୍ତି।
ସେ କହିଛନ୍ତି ଯେ ଆପଣମାନେ ଆସିଛନ୍ତି ବିଶୃଙ୍ଖଳା ଡିସରପ୍ସନ କରିବାକୁ ନୁହେଁ।
ବିଶୃଙ୍ଖଳା ଗୋଟିଏ କଥା, ପ୍ରଧାନମନ୍ତ୍ରୀ ଯଦି ହାଉସରେ ୟା ଉତ୍ତର ଦେଇଦେବେ, ପ୍ରଧାନମନ୍ତ୍ରୀ କ'ଣ ଏଥିରେ ସୁବିଧା ଅସୁବିଧା ହେଇଛି, କ'ଣ ପାଇଁ ଏକୁ କରିଛନ୍ତି, ଡିସ୍କସନକୁ ଆସନ୍ତୁ, ଡିବେଟକୁ ଆସନ୍ତୁ ପାର୍ଲାମେଣ୍ଟରେ।
ଓକେ, ଅନ୍ତତଃ ଆମେ ଏଠି ପ୍ରଧାନମନ୍ତ୍ରୀ ନହେଲେ ମଧ୍ୟ ପୃଥ୍ୱୀରାଜ ବାବୁ ଅଛନ୍ତି ବିଜେପି ପ୍ରତିନିଧି ଭାବେ। ପୃଥ୍ୱୀରାଜ ବାବୁ, ଏ ପ୍ରକାରର ଚ୍ୟାଲେଞ୍ଜ ଆଜି ଆପଣଙ୍କ ସାମ୍ନାରେ କଂଗ୍ରେସ ରଖୁଛି ଯେ ମାସେ ପରେ ଏ ନୋଟବନ୍ଦୀର ଫଳ କ'ଣ? ଯଦି ସବୁତକ ଯେଉଁ ଅଚଳ ହୋଇଥିବା ନୋଟ ପଳେଇ ଆସୁଛି, କଳାଧନ ଗଲା କୁଆଡ଼େ? ପାଖାପାଖି 89, 89 ଲୋକ ପ୍ରାଣ ହରାଇଛନ୍ତି ଲାଇନରେ ଛିଡ଼ା ହେଇକି। ଦେଶରେ ମଜୁରିଆ ତା ମଜୁରୀ ପାଉନି, ଲୋକେ ନିଜ ଆକାଉଣ୍ଟରୁ ଟଙ୍କା ଉଠେଇ ପାରୁନାହାନ୍ତି। ଏ ରେଜଲ୍ଟ ହେଉଛି ମାସେ ପରେ ଏଇଆ।
ଦେଖନ୍ତୁ, 50 ବର୍ଷ ଧରିକି ଏ ଦେଶକୁ ଲୁଟ୍ କରିଥିବା କଂଗ୍ରେସ ଦଳ, ଆଜି ମୁଁ ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏ ଦେଶକୁ ଲୁଟ୍ କରିଛନ୍ତି, ଏ ଦେଶର ଅର୍ଥନୀତିକୁ ଧ୍ୱସ୍ତ କରିଛନ୍ତି। କିଏ କରିଛି ଯଦି କୁହାଯାଏ, ସେଥିରେ ପ୍ରଥମ ଦୋଷୀ ହେଉଛି କଂଗ୍ରେସ ଦଳ।
କିନ୍ତୁ ଅର୍ଥନୀତି ଏଥିରେ ବି ଥରିଲାଣି, ଆପଣ ନିଷ୍ପତ୍ତିରୁ ଅର୍ଥନୀତି ଗୋଟେ ପ୍ରକାର ଦୋହଲିଲାଣି।
ମୁଁ ସେଇ କଥାକୁ କହୁଛି ଆପଣଙ୍କୁ ଯେ ଏ ଧ୍ୱସ୍ତ କରିଥିବା ଅର୍ଥନୀତିକୁ ଯେଉଁ କଂଗ୍ରେସ ଦଳ ଏବଂ ତାଙ୍କ ସହିତ ଯେଉଁ କିଛି ଲୋକ ଯୋଡ଼ି ହେଇଛନ୍ତି, ଯେଉଁମାନେ କଳା ଟଙ୍କାର ସୌଦାଗରଙ୍କ ପଇସାରେ ଆଜି କିଣା ହେଇକି ଅଛନ୍ତି। ଗୋଟେ this is a big transition. ଅର୍ଥନୀତିରେ ଯେତେବେଳେ ଟ୍ରାନଜିସନ ଆସେ, ଯେକୌଣସି ଜାଗାରେ ବି ହେଲେ ତାର ଗୋଟେ ପରିବର୍ତ୍ତନର ଇମ୍ପାକ୍ଟ ଆସେ। ଏବଂ ଆଜି ସବୁଠୁ ବଡ଼ କଥା ହେଉଛି, ଆଜି ସବୁଠୁ ବଡ଼ କଥା ହେଉଛି, ସେ ଲୋକ ଲୋୟର ମିଡଲ ଇନକମ୍ ଗ୍ରୁପ ହଉ କି ଲୋୟର ଇନକମ୍ ଗ୍ରୁପ ହଉ, ମିଡଲ ଇନକମ୍ ଗ୍ରୁପ ହଉ କି ହାୟର ଇନକମ୍ ଗ୍ରୁପ ହଉ, କୌଣସି ଲୋକ ଆଜି ଏ ନିଷ୍ପତ୍ତିକୁ ଖରାପ ବୋଲି କହୁନାହିଁ।
ଆପଣ କହୁଛନ୍ତି ଯୋଉ 16ଟି ଦଳ ବିରୋଧ କରୁଛନ୍ତି ସେମାନଙ୍କ ପାଖରେ କଳାଧନ ଅଛି ବୋଲି ସେମାନେ ବିରୋଧ କରୁଛନ୍ତି।
ଆଜି ପୁରା ଦେଶ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛି। କିଏ ବିରୋଧ କରୁଛି? କଂଗ୍ରେସ ଭଳିଆ କିଛି ରାଜନୈତିକ ଦଳ। କିଏ ବିରୋଧ କରୁଛି? ଆପ୍ ଭଳିଆ କିଛି ରାଜନୈତିକ ଦଳ, ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଭଳିଆ କିଛି ରାଜନୈତିକ ଦଳ, ଏଇମାନେ ହିଁ ବିରୋଧ କରିବା ଆରମ୍ଭ କରିଛନ୍ତି। ମୋ କହିବା କଥା ହେଲା, ଯୋଉ କଥା ଆରମ୍ଭ ହେଇଛି ଏବଂ ଆଜି ବାସ୍ତବରେ ଯୋଉଭଳି ଭାବରେ କଳା ଟଙ୍କାର ଯୋଉ କଥା ଅଛି, ମୁଁ ଆଜି ଆପଣଙ୍କୁ ଏକଥା ବି କହିବାକୁ ଚାହେଁ, ଯୋଉ ଶୁଣନ୍ତୁ, ଯୋଉ ବିଭିନ୍ନ ପ୍ରକାର
କିନ୍ତୁ ରେଜଲ୍ଟ କାହିଁ? ଲୋକ ସମସ୍ତେ ଫଳ ମଧ୍ୟ ଚାହିଁବେ। ମୁଁ କଷ୍ଟ ସହିଲି ମାସେ କାଳ, ଯେଉଁଭଳି ଭାବେ ଟଙ୍କା ଉଠି ପାରିଲି ନାହିଁ, ଅନେକ ଦେଶବାସୀ ସମସ୍ୟା ସାମ୍ନା କରୁଥିବେ, ତାର ଫଳ ମଧ୍ୟ ଆପଣ ସରକାରଙ୍କୁ ଲୋକ ପ୍ରଶ୍ନ ପଚାରୁଛନ୍ତି।
ମୁଁ ଆଜି ବି ଆପଣଙ୍କୁ ଆଜି ବି ଆପଣଙ୍କୁ କହିବାକୁ ଚାହେଁ, ଆଜି ତାରିଖରେ ବି ଯୋଉମାନେ ATM counter ଆଗରେ ଠିଆ ହେଉଥିବା ଲୋକମାନେ, ଯୋଉମାନେ ତାଙ୍କ ଭିତରୁ 90% ଲୋକଙ୍କର କୌଣସି ଅଭିଯୋଗ ନାହିଁ। ଇଏ ହେଉଛି ଦେଶର ଇଏ ଯୋଉ ଏଇ ପରିବର୍ତ୍ତନକୁ କୋଅପରେସନ, ଇଏ ପରିବର୍ତ୍ତନକୁ କୋଅପରେଟ କରୁଛନ୍ତି ଏ ଦେଶବାସୀ।
ଏକଥା ଆପଣ ଏଠି ବସି କିଭଳି କହୁଛନ୍ତି? ଆମେ କିଛି ସମୟ ତଳେ ରିପୋର୍ଟ ଦେଖୁଥିଲୁ ଗାଁ ଗହଳିରେ ଯୋଉ ଅବସ୍ଥା, ଏବେ ମଧ୍ୟ ସବୁଠି। ଆପଣ କହୁଛନ୍ତି ପ୍ରତ୍ୟେକ ଦିନ 20,000 କୋଟିର କ୍ୟାସ୍ ଆମେ ବଜାରକୁ ଛାଡୁଛୁ, କିନ୍ତୁ ହେଲେ ମଧ୍ୟ ଗାଁ ଗହଳି ଅବସ୍ଥା ଆମେ ଦେଖୁଥିଲୁ, ବଲାଙ୍ଗୀରଠୁ ଆରମ୍ଭ କରି ଏପଟେ ଅବିଭକ୍ତ କୋରାପୁଟ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଯୋଉ ସମସ୍ୟା, ଏବେ ବି ଆପଣ କ୍ୟାସଲେସ୍ କଥା କହୁଛନ୍ତି, ନଗଦ କାରବାର ଯୋଉଠି ନହେଲେ ନଚଳେ ସେ ଜାଗାରେ ଏବେ ମଧ୍ୟ ଯଥେଷ୍ଟ ପରିମାଣ ନୋଟ ପହଞ୍ଚି ପାରୁନାହିଁ। ଆଜି ମଧ୍ୟ ଓଡ଼ିଶାର RBIର GM କହୁଛନ୍ତି ଯେ 500 ଟଙ୍କିଆ ନୋଟ 2-3 ଦିନରେ ପର୍ଯ୍ୟାପ୍ତ ପରିମାଣ ଆଭେଲେବୁଲ ହେଇଯିବ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି, ଯେତେବେଳେ ଗୋଟେ ଅର୍ଥନୀତିର ଗୋଟେ ଅତି ବଡ଼ ପରିବର୍ତ୍ତନ ହେଉଛି, ସମାନ୍ତରାଳ ପରିବର୍ତ୍ତନ ଗୋଟେ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ତା ଇମ୍ପାକ୍ଟ ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି। ବାସ୍ତବ ଚିତ୍ରଟି ହେଉଛି ସେଇଆ। ମୋ କହିବା କଥା ହେଲା, ଇଏ ଭଳିଆ ଏକ ପରିବର୍ତ୍ତନ ଯିଏକି କଳା ଟଙ୍କାକୁ ରୋକିବା ପାଇଁ ହେଇଛି, ଯିଏକି କାଉଣ୍ଟରଫିଟ୍ କରେନ୍ସିକୁ ରୋକିବା ପାଇଁ ହେଇଛି, ଯିଏକି ଆପଣଙ୍କର ଟେରୋରିଜିମକୁ ରୋକିବାକୁ ହେଇଛି, ଯୋଉଥିପାଇଁ ଆଜି କାଶ୍ମୀରରେ ଟେରୋରିଜିମ ବନ୍ଦ ହେଇଛି। ମୋ କହିବା କଥା ହେଲା,
ଆଜ୍ଞା, ଆଜି ବି ଅନନ୍ତନାଗରେ ଆଜି ଏନକାଉଣ୍ଟର ହେଇଥିଲା, ଆଜି ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଛି।
ଆଜି ମୁଁ ଆଜି ଆପଣଙ୍କୁ କହୁଛି, ଆପଣ ମାସେ ତଳର ସିଚୁଏସନ ଦେଖନ୍ତୁ, ଦେଢ଼ ମାସ ତଳର ସିଚୁଏସନ, 2 ମାସ ତଳର ସିଚୁଏସନ ଦେଖନ୍ତୁ କାଶ୍ମୀରର, ଆଜିର ସିଚୁଏସନ ଦେଖନ୍ତୁ, ନକ୍ସଲ ଆକ୍ଟିଭିଟି ଦେଖନ୍ତୁ 2 ମାସ ତଳର, ଆଜିର ସିଚୁଏସନ ଦେଖନ୍ତୁ। ମୋ କହିବା କଥା ହେଲା, ଏଇ ଯୋଉ ତିନି ଚାରୋଟି ମୁଦ୍ଦା, ମୁଖ୍ୟ ପ୍ରମୁଖ ମୁଦ୍ଦାକୁ ନେଇକି ଇଏ କଥା ଆରମ୍ଭ ହେଇଛି। ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ 50 ଦିନ ସମୟ ମାଗିଥିଲେ। 50 ଦିନ ସମୟ ବିରୋଧୀ ଦଳମାନଙ୍କର ଦବାରେ କୋଉଠି ସେଥିରେ ପ୍ରଶ୍ନବାଚୀ ଥିଲା, ସେ କଥା ବି କହିବା ଆବଶ୍ୟକତା ଅଛି। ପୁରାପୁରି ଭାବରେ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା କିଛି ରାଜନୈତିକ ଦଳ ଇଏ କଥାକୁ ବିରୋଧ କରିବେ ଏବଂ ଦେଶର ଅର୍ଥନୀତି, ଦେଶର ସ୍ୱାର୍ଥ, ନା, ପ୍ରଶ୍ନ ଉଠେଇ ପାରନ୍ତି, ମୁଁ ମନା କରୁନାହିଁ, କିନ୍ତୁ ଯୋଉଭଳି ଭାବରେ ଆଜି ପାର୍ଲାମେଣ୍ଟକୁ ଅଚଳ କରିବାର ଯୋଉ ଭୂମିକା ନେଇଛନ୍ତି, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ନିନ୍ଦନୀୟ କଥା ଏବଂ କଳା ଟଙ୍କାକୁ ପ୍ରୋତ୍ସାହନ ଦବା ଇଏ ଯୋଉ ପ୍ରବୃତ୍ତି, ଇଏ ବାସ୍ତବ ଚିତ୍ରଟି ହେଉଛି ରାଧାମାଧବ ବାବୁ, କଳା ଟଙ୍କା ଜମେଇ ରଖିବା ହେଉଛି ଏକ ପ୍ରବୃତ୍ତି।
ତ ଆପଣ କହୁଛନ୍ତି ଯେହେତୁ 30 ଦିନ ଯାଇଛି ଏବେ ପ୍ରଶ୍ନ ଉଠେଇବା ଯୁକ୍ତିଯୁକ୍ତ ନୁହଁ, 50 ଦିନ ଗଲେ ହିଁ ଆମେ ପ୍ରଶ୍ନ ଉଠେଇ ପାରିବୁ। ଠିକ ଅଛି, ୟାର ଜବାବ ତ ବିଶ୍ୱ ଦେବେ। ହଁ ହଁ,
ଅନ୍ତତଃ ପ୍ରଧାନମନ୍ତ୍ରୀଙ୍କ ଏ ପଦକ୍ଷେପ ଯୋଗୁଁ ଅନ୍ତତଃ ସେ ପ୍ରବୃତ୍ତିର ଯୋଉ ଭୟର ବାତାବରଣ ତିଆରି ହେଇଛି, ଦେଶ ନିଶ୍ଚିତ, ଅର୍ଥନୀତି ନିଶ୍ଚିତ ଭାବରେ ତାର ଲାଭ ପାଇବ।
କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ମଧ୍ୟ ଆସିବି। ଏ ପ୍ରବୃତ୍ତିରୁ ଆପଣଙ୍କ ଦଳ ବି ଯେ ବାଦ ପଡ଼ିନି ଏକଥା ମଧ୍ୟ ଆଜି ଗୁଲାମ ନବୀ ଆଜାଦ ଏବଂ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ AICC ମୁଖପାତ୍ର ବି କହିଥିଲେ, ଆପଣଙ୍କ ଦଳ ମଧ୍ୟ ଗତ ମାସେ 2 ମାସ ଭିତରେ ଦେଶବ୍ୟାପୀ ଜାଗା କିଣିଛି, ଓଡ଼ିଶାର 18ଟି ଜିଲ୍ଲାରେ ମଧ୍ୟ ଜାଗା କିଣାଯାଇଛି, ଏ ଅଭିଯୋଗ ମଧ୍ୟ ଆଣୁଛନ୍ତି କଂଗ୍ରେସ।
ନା, ଦେଖନ୍ତୁ, ଜାଗା କିଣି ପାର୍ଟି ଅଫିସ ପାଇଁ ଜାଗା କିଣିବା କୌଣସି ଜାଗାରେ ଦୋଷାବହ ନୁହେଁ।
ତା କଣ ଏଇ ନୋଟବନ୍ଦୀ ସମୟରେ ଯୋଉଠି ଲୋକ ହଇରାଣ ହଉଛନ୍ତି, ସେଇ ସମୟରେ ଆପଣ ଜାଗା କିଣିବାକୁ ଥିଲା?
କୋଉ ରାଜନୈତିକ ଦଳ ନାଇଁ, ନା, କୌଣସି କଣ ଏଇ ଯୋଉ ନଭେମ୍ବର 8 ପରେ ଗୁଲାମ ନବୀ ଆଜାଦ ଗୋଟିଏ ବି did ଦେଖାନ୍ତୁ, ଅଦରୱାଇଜ ରାଜନୈତିକ ସନ୍ନ୍ୟାସ ନିଅନ୍ତୁ।
ଆଜ୍ଞା, ସେମାନେ ତ ସେଇ କଥା କହୁଛନ୍ତି।
ନା, ଆମେ ଦେଖେଇବୁ, ଆମେ ଦେଖେଇବୁ।
I am challenging over here. November 8 ନୋଟ ବନ୍ଦ ଦେଖାନ୍ତୁ।
ଓଡ଼ିଶାର ତିନିଟା ଜିଲ୍ଲାର ଜାଗା ଅଛି ଆମ ପାଖରେ।
ନୋଟବନ୍ଦୀ ପରେ ଯଦି ଗୋଟିଏ ଜାଗା ଭାରତୀୟ ଜନତା ପାର୍ଟି ପୁରା ଦେଶରେ, ମୁଁ ଆଜି କହିବାକୁ ଚାହେଁ, ଯଦି କୋଉଠି ନେଇଥାଏ ରାଜନୀତି, ନହେଲେ ଗୁଲାମ ନବୀ ଆଜାଦଙ୍କ ଭଳିଆ ମିଥ୍ୟାଚାରୀ କଥା କହିବା ବନ୍ଦ କରନ୍ତୁ, ଜଣେ ରାଜନେତା।
ଓକେ, ଠିକ ଅଛି, ୟାର ଜବାବ ମୁଁ ବିଶ୍ୱ ଜାଣିବି, କିନ୍ତୁ ତା ପୂର୍ବରୁ ଖାଲି ଗୋଟିଏ ଆଜ୍ଞା ଦିଲ୍ଲୀପ ବାବୁ ଆମ ସହିତ ଠିକ ଅଛି। ଓକେ, ଦିଲ୍ଲୀପ ବାବୁ, ଆପଣଙ୍କ ଆସିବାକୁ ଚାହିଁବି। ଏ ତମାମ ପ୍ରସଙ୍ଗ ଭିତରେ ସବୁଠୁ ଯେଉଁ କଥା କୁହାଯାଉଥିଲା ଯେ ଭାରତୀୟ ଅର୍ଥନୀତି ଆହୁରି ସୁଦୃଢ଼ ହେବ ଏବଂ ଏ ଲଙ୍ଗ ଟର୍ମରେ ଏ ସୁବିଧା, ଏ ପ୍ରକାର ଯେଉଁ ଲାଭ ସବୁଠୁ ତୃଣମୂଳସ୍ଥ ଲୋକଙ୍କ ପାଖକୁ ଯିବ, ମାସକ ପରେ ଏ ଟ୍ରେଣ୍ଡ ଆପଣ ଦେଖୁଛନ୍ତି କି? ତାର କିଛି ସୁରାଗ ମିଳିପାରୁଛି କି ଯେ ଆଗକୁ ଭଲ ଦିନ ଆସିବ?
ନାଇଁ, ବର୍ତ୍ତମାନ ତ ଯଦି ଆପଣ ଲଙ୍ଗ ଟର୍ମ କଥା କହିବେ ତାହେଲେ ମାସେ ବହୁତ କମ୍ ସମୟ ତାକୁ ଆସେସ୍ କରିବା ପାଇଁ।
କମ ସମୟ।
କିନ୍ତୁ ଆମେ ମାସେ ଭିତରେ ଯାହା ଦେଖିଛୁ ଯେ ନିଶ୍ଚିତ ଭାବେ ଲୋକମାନେ ବହୁତ ହଇରାଣ ହରକତ ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଫଳ ମଧ୍ୟ ମିଳିଛି ତାର କୌଣସି ସଠିକ୍ ଚିତ୍ର ନାହିଁ। ଯେ ପ୍ରଥମ ଜିନିଷ ହେଉଛି ଯେ 14.5 ଲକ୍ଷ କୋଟି ଟଙ୍କାର ନୋଟ୍ ଅଚଳ ହେଇଗଲା, 500 ଟଙ୍କିଆ, 1000 ଟଙ୍କିଆ।
ଆଜ୍ଞା।
ମାସେ ଭିତରେ ସପ୍ଲାଏ ହେଇଛି 4 ଲକ୍ଷ କୋଟି ଟଙ୍କାର।
ହୁଁ
ଆପଣ କାଲି RBI governor ଯେଉଁଟା ସୂଚନା ଦେଲେ, ତେଣୁ ମାତ୍ର 27% ନୋଟ୍ ଆପଣ ଏପର୍ଯ୍ୟନ୍ତ ଭରଣା କରିପାରିଛନ୍ତି, ପରିବର୍ତ୍ତନ କରିପାରିଛନ୍ତି, ମାନେ ନୂଆ ନୋଟ୍ ଛାଡ଼ିଛନ୍ତି।
ହୁଁ ହୁଁ
ତେଣୁ ବର୍ତ୍ତମାନ ଆହୁରି ରହିଲାଣି ବାକି ଯେତିକି ନୋଟ୍, 4 ଲକ୍ଷ ପରେ ଆଉ 10.5 ଲକ୍ଷ କୋଟି ଟଙ୍କାର ନୋଟ୍ ଆପଣଙ୍କୁ ସପ୍ଲାଏ କରିବାକୁ କେତେ ଦିନ ଲାଗିବ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ।
ହୁଁ ଆଜ୍ଞା।
କାରଣ ମାସେ ଭିତରେ ଆପଣ ଯଦି 4 ଲକ୍ଷ କଲେ ତାହେଲେ ଆଉ କେତେ ଦିନ ଲାଗିବ ଆଉ 10.5 ଲକ୍ଷ କୋଟି ଟଙ୍କାର ନୋଟ୍ ସ୍ୱାଭାବିକ କରିବା ପାଇଁ ପରିସ୍ଥିତିକୁ?
ତା ବାଦ ସବୁ ATM ମଧ୍ୟ ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିନି,
ତେଣୁ ନିଶ୍ଚିତ ଭାବେ ATM, ସବୁ ATMରେ ଆପଣ ପୂର୍ଣ୍ଣ ଭାବେ କାର୍ଯ୍ୟ, ମାନେ ସବୁ ଯେଉଁ ରିକାଲିବ୍ରେସନ୍ କରାଗଲା, ସେ ରିକାଲିବ୍ରେସନ୍ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ହେଇନି ସେ କାର୍ଯ୍ୟ।
ସବୁ ଡିନୋମିନେସନର ନୋଟ୍ ମିଳୁନି।
ଏବଂ କ୍ୟାସ୍ ମଧ୍ୟ ଯେତେବେଳେ ଯେଉଁ ଗୁଡ଼ାକ ଯେମିତି ରିପ୍ଲେନିସ୍ କରିବା କଥା ସେଇ ଭାବରେ ମଧ୍ୟ ହେଇପାରୁନି।
ଆପଣ କାର୍ଡ ପୁରେଇଲେ କେବଳ 2000 ଟଙ୍କିଆ ନୋଟ୍ ବାହାରୁଛି, ଲୋକେ
ତେଣୁ 2000 ଟଙ୍କିଆ ନୋଟ୍ ବାହାରୁଛି, ଯେ 100 ଟଙ୍କିଆ ନୋଟ୍ ବହୁତ କମ୍ ଜାଗାରେ ମିଳୁଛି ଏବଂ 2000 ଟଙ୍କିଆ ନୋଟ୍କୁ ଆପଣ ଭଙ୍ଗେଇବାରେ ବହୁତ ମଧ୍ୟ କଷ୍ଟ ହେଉଛି, ଯାହାଫଳରେ ମଧ୍ୟ ବିଭିନ୍ନ ଆପଣ ଯଦି ଜାଣିପାରିବେ ସାଧାରଣ ବେପାରୀଟିଏ ମଧ୍ୟ, ସାଧାରଣ ଖାଲି ଆପଣ ମାନେ ଗୋଟେ ସାଧାରଣ ଲୋକ ନୁହନ୍ତି ଏବଂ ସାଧାରଣ ବ୍ୟବସାୟୀମାନେ ମଧ୍ୟ ଯେଉଁମାନେ ଛୋଟ ଛୋଟ ଦୋକାନ ମଧ୍ୟ କରିଛନ୍ତି ସେମାନେ ମଧ୍ୟ ବହୁତ ହଇରାଣ ହରକତ କରୁଛନ୍ତି, କାରଣ ଲୋକଙ୍କ ପାଖରେ କ୍ୟାସ୍ ନାହିଁ, ସେମାନେ ଜିନିଷ ବି କିଣିବାକୁ କୁଣ୍ଠା କରୁଛନ୍ତି।
ଆଜ୍ଞା। ହୁଁ ଓକେ, ତ ଏଇ ଯୋଉ ଅପରେସନାଲ ଦିଗ, ତାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସରକାର ଗୋଟେ ପ୍ରକାର ତୁଲେଇ ପାରିନାହାନ୍ତି, ସେ ସମସ୍ୟାକୁ ଦୂର କରିପାରିନାହାନ୍ତି।
ଇଏ ପ୍ରକାର ନାଇଁ ଆର
କିନ୍ତୁ ଅନ୍ୟପଟେ ଯୋଉ ଯୁକ୍ତି କରାଯାଇଥିଲା ଏ ନିଷ୍ପତ୍ତି ପଛରେ ଯେ କଳାଧନ ଗୋଟେ ପ୍ରକାର ଧରା ପଡ଼ିବ, ଆତଙ୍କବାଦ ବନ୍ଦ ହେଇଯିବ, ଜାଲ ନୋଟ କାରବାର ବନ୍ଦ ହେଇଯିବ, ହେଇଛି କି?
ନାଇଁ, ସେଇ କଥା ଆସୁଛି ବର୍ତ୍ତମାନ। ନାଇଁ, ଜାଲ ନୋଟ୍ ଦେଖନ୍ତୁ, ଆପଣଙ୍କର 14.5 ଲକ୍ଷ କୋଟି ଟଙ୍କାରେ RBIର ସୂଚନା ଅନୁସାରେ ଜାଲ ନୋଟ୍ 2014-15 ମସିହାରେ ତାଙ୍କର ଯେଉଁ ଆସେସମେଣ୍ଟ ହେଉଛି 464 କୋଟି, ମାନେ 400 ସମ୍ ଅଡ୍ କ୍ରୋର୍ସ ଥିଲା। ତେଣୁ 14.5 ଲକ୍ଷ କୋଟିରେ 400 ମାନେ 400 odd crores is a very small amount ଏବଂ ତା ପାଇଁ 120 କୋଟି ଲୋକଙ୍କୁ ହଇରାଣ କରିବାର ସେଟା ବିଶେଷ ଭାବରେ ଯୁକ୍ତି ରଖୁନି।
ହଁ, ଏତେ ବଡ଼ ନିଷ୍ପତ୍ତି ନେବା ଯଥାର୍ଥ ନୁହେଁ।
କିନ୍ତୁ ଆତଙ୍କବାଦୀ ନିଶ୍ଚିତ ଯଦି ପ୍ରଭାବ କଥା କହିବା, ହୁଏତ ୟା ଭିତରେ ଯେଉଁ ଇନସିଡେଣ୍ଟ ଯଦି କମିଯାଇଛି ତାହେଲେ ତାର ହୁଏତ ତାର ଗୋଟିଏ ପ୍ରଭାବ ଥାଇପାରେ, ମୁଁ ମନା କରୁନି।
ହୁଁ
କିନ୍ତୁ ଆଉ ଯଦି ଦେଖିବା ଆମର ଯଦି କିନ୍ତୁ ଯେଉଁ କଳାଧନ କଥା ଯେଉଁଟା ମୁଖ୍ୟ ପ୍ରସଙ୍ଗ, ଆପଣ ଯଦି ଦେଖିଲେ ଯଦି 14.5 ଲକ୍ଷ କୋଟିରୁ ବର୍ତ୍ତମାନ 11.5 ଲକ୍ଷ କୋଟି ଆସିଗଲାଣି, ତାପରେ ଆଉ ମାତ୍ର 3 ଲକ୍ଷ କୋଟି ରହିଲା ଆସିବା ପାଇଁ ବ୍ୟାଙ୍କିଂ ସିଷ୍ଟମକୁ, ଯାହାକୁ ଅଚଳ କରିଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଯାହା ଆଶା କରାଯାଉଥିଲା ଯଦି ବଡ଼ ଧରଣର ଟଙ୍କା କିଛି ନ ଆସିଲା ବ୍ୟାଙ୍କିଂ ସିଷ୍ଟମକୁ ତାହେଲେ ସେଇଟା ଧରାଯିବ ଯେ ଏଇଟା ଆପଣଙ୍କର କଳାଧନ ଥିଲା।
ସଫଳ ହେଲା, ଗୋଟେ କଳାଧନ ରହିଗଲା।
କିନ୍ତୁ ଯଦି ଆଉ 30 ଦିନ ଯାଇଛି, ଆଉ 20 ଦିନ ଅଛି, ତାପରେ ମଧ୍ୟ ସ୍ପେସିଫାଇଡ୍ କିଛି RBI ବ୍ରାଞ୍ଚରେ ମଧ୍ୟ ବଦଳ କରାଯାଇପାରିବ।
ହୁଁ ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ ପ୍ରାୟ ମାନେ ଅଧିକାଂଶ ମାନେ 90-95% ଯେଉଁଟା ଯାହା ଆସେସମେଣ୍ଟ କରାଯାଉଛି ପଳେଇ ଆସିବ ବ୍ୟାଙ୍କିଂ ସିଷ୍ଟମକୁ ଯେତିକି ଟଙ୍କା ଅଚଳ କରାଯାଇଛି।
ହୁଁ
ଯଦି ପଳେଇ ଆସିଲା ତାହେଲେ ସେଇଟା ପ୍ରକୃତରେ ତା ଭିତରେ କଳାଧନ କେତେ ଅଛି ମୁଁ ମନା କରୁନି।
ହୁଁ
ତା ଦେହରେ କିଛି ଲୋକ ହୁଏତ ଲାଇନରେ ଲୋକଙ୍କୁ ଠିଆ କରେଇକିରି ଡିପୋଜିଟ୍ କରିଥାଇ ପାରନ୍ତି, କିମ୍ବା ଜନଧନ ଆକାଉଣ୍ଟରେ
କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା 400 ମାମଲା ରୁଜୁ କରିସାରିଲାଣି। ଆଜି ମଧ୍ୟ ଚେନ୍ନାଇରେ ଯେଉଁଭଳି ଭାବେ 90 କୋଟି ଟଙ୍କାର କ୍ୟାସ୍ ଧରା ପଡ଼ିଛି, ପ୍ରତ୍ୟେକ ଦିନ ରେଡ୍ ହେଉଛି।
ହଁ ଜନଧନ ନାଇଁ, ଏଇଥିରୁ ସେଇ ଯେଉଁ ରେଡ୍କୁ ମୁଁ ଆସୁଛି ଗୋଟେ, ସେଥିରେ ଭାରି ଇଣ୍ଟରେଷ୍ଟିଂ କଥା ଅଛି ଯେ ଆପଣଙ୍କର ଯଦି ଏଇ ଯୋଉ କରାଯାଉଛି ବର୍ତ୍ତମାନ ଜନଧନ ଆକାଉଣ୍ଟରୁ ହୁଏତ କିଏ କରେଇକିରି କଳାକୁ ଧଳା କରିଥିବ କି ଲୋକଙ୍କୁ ଲାଇନରେ ଠିଆ ହେଇକି କରାଇଥିବ, କିନ୍ତୁ ମ୍ୟାକ୍ସିମମ୍ ଲୋକ ହେଉଛନ୍ତି ତା ଭିତରେ ସାଧାରଣ ଜନସାଧାରଣ, ଯେଉଁମାନଙ୍କର କଷ୍ଟ ଉପାର୍ଜିତ ଧନ ଏବଂ ସେମାନଙ୍କର ସଞ୍ଚିତ ଧନ, ସେଥିରେ କୌଣସି ପ୍ରକାରର କଳା ଦାଗ ଲାଗିନି।
ହଁ ଆଜ୍ଞା, ହଁ
ସେଇ ଯେଉଁ ଲୋକମାନେ, ଯେଉଁମାନେ ଗୃହିଣୀମାନେ, ସାଧାରଣ ଲୋକଟିଏ ଯେଉଁମାନେ କ୍ୟାସ୍ ରଖିଥିଲେ, ମ୍ୟାକ୍ସିମମ୍ ପଇସା ସେଇଠୁ ଆସି ଡିପୋଜିଟ୍ ହେଇଛି। ବର୍ତ୍ତମାନ ଆପଣ ଯଦି 11.5 ଲକ୍ଷ କୋଟି ଟଙ୍କା ଦେଖିବେ ଏବଂ ଯଦି ବର୍ତ୍ତମାନ ଯେତେବେଳେ IT ଚଢ଼ାଉ କରାଯିବ, ନାଇଁ ତାକୁ ଯାଞ୍ଚ କରାଯାଉଛି, ଠିକ୍ ଅଛି, ଯେଉଁମାନେ ତା ଭିତରେ 2.5 ଲକ୍ଷ ଟଙ୍କାରୁ ଅଧିକ ଡିପୋଜିଟ୍ କରିଛନ୍ତି, କିନ୍ତୁ ସମସ୍ତେ ତା ଭିତରେ ତ କଳା ଟଙ୍କା ଡିପୋଜିଟ୍ କରିନାହାନ୍ତି।
ହଁ ହଁ, ଚଢ଼ଉ କରୁଛି ବିଭିନ୍ନ ସ୍ଥାନରେ। ହଁ,
ତେଣୁ ସାଧାରଣ ଲୋକମାନଙ୍କୁ ସେଇ ପ୍ରକାର ସୁରକ୍ଷା ମିଳିବ କି ନାହିଁ, ପ୍ରଥମ କଥା।
ଓକେ, ହଁ
ଦ୍ୱିତୀୟ କଥା, ଆପଣ ଯେଉଁ ରେଡ୍ କଥା କହିଲେ, ଯେ ଯେଉଁ ରେଡ୍ ଯେଉଁ କଲେ, ଏଲେ କ'ଣ ହେଲା ରେଡ୍ରେ?
ଆଜ୍ଞା,
ଆପଣ ଆଜି ଚେନ୍ନାଇ ରେଡ୍ଟା କହିଲେ, ସେଥିରୁ କେତେ ନୂଆ ନୋଟ୍ ମିଳିଲା ଆପଣଙ୍କର?
ହୁଁ ହୁଁ
ଓଡ଼ିଶାର ସମ୍ବଲପୁରରେ ରେଡ୍ ହେଲା, କୋଟିଏ 40 ଲକ୍ଷ ଟଙ୍କା ମିଳିଲା, ତା ଦେହରେ ଗୋଟେ ବଡ଼ ପରିମାଣର ଥିଲା ଆପଣଙ୍କର ନୂଆ ନୋଟ୍।
ହଁ ହୁଁ
ତେଣୁ ଯେଉଁ ଚିନ୍ତାଧାରାରେ କରାଯାଇଥିଲା ଯେ କଳାଧନକୁ ଏଇଟା ବନ୍ଦ କରିବ ବୋଲି, ବର୍ତ୍ତମାନ ଦେଖିବେ ଏଇ ଯେଉଁ ନୂଆ ନୋଟକୁ ନେଇକି ମଧ୍ୟ ଲୋକମାନେ ପୁଣି ଠୁଳ କଲେଣି।
ହୁଁ, ନିଶ୍ଚିତ ଭାବରେ ଆତଙ୍କବାଦୀଙ୍କ ପାଖରୁ ବି ନୂଆ ନୋଟ୍ ମିଳିଲାଣି।
ତେଣୁ ଏଇ ଯେଉଁ ପ୍ରବୃତ୍ତି ଯୋଉଟା ଯେଉଁ
ତ ଏଥିରେ କିଭଳି ଭାବେ ତାହେଲେ ଗଳାବାଟ ରହିଛି, କାହିଁକିନା ବ୍ୟାଙ୍କ ଅଧିକାରୀମାନେ ମଧ୍ୟ ଧରା ପଡୁଛନ୍ତି ଏସବୁ ଭିତରେ?
ନାଇଁ, ଯୋଉଟା ପୃଥ୍ୱୀରାଜ ବାବୁ କହୁଥିଲେ ଯେ ଏଇଟା ହେଉଛି ଗୋଟେ ପ୍ରବୃତ୍ତି, ତେଣୁ ଏଇଟା ନୋଟଟା ବଦଳେଇ ଦେଲେ ଯେ ପ୍ରବୃତ୍ତିଟା ବଦଳେଇ ଯିବ ସେ କଥା ନୁହେଁ।
ହଁ ଆଜ୍ଞା, ହଁ, ନୋଟବନ୍ଦୀକୁ ମାସେ, ଏ ପ୍ରସଙ୍ଗରେ ବିତର୍କ ଜାରି ରଖୁଥିଲେ। ବିଶ୍ୱ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଂଗ୍ରେସ ଯେଉଁ ଯୁକ୍ତି ବାଢୁଛି, ଆଜି ମଧ୍ୟ ଗୁଲାମ ନବୀ ଆଜାଦ କହିଛନ୍ତି ଯେ ମୋଦିଙ୍କର ସବୁ ତର୍କ ମାସେ ପରେ ଭୁଲ ପ୍ରମାଣିତ ହୋଇଛି। ସେ ଜାଲ ନୋଟ କଥା କୁହନ୍ତୁ, ଆତଙ୍କବାଦ କଥା କୁହନ୍ତୁ କିମ୍ବା ମୂଳ ପ୍ରସଙ୍ଗ କଳାଧନ କଥା କୁହନ୍ତୁ। ଅନ୍ୟପଟେ ଯେଉଁ ଯୁକ୍ତି ଆପଣ ବାଢୁଛନ୍ତି, ଆରୋପ ଲଗାଉଛନ୍ତି ବିଜେପି ଉପରେ, ତାକୁ ଏଠି ପୃଥ୍ୱୀରାଜ ବାବୁ ଚ୍ୟାଲେଞ୍ଜ ଦେଲେ ଯେ ନଭେମ୍ବର 8 ପରେ କୋଉଠି ଓଡ଼ିଶାର କୋଉ ଜାଗାରେ ଜାଗା କିଣା ହେଇଛି?
ନାଇଁ, ଆମେ ନଭେମ୍ବର 8 କଥା କହିନଥିଲୁ। ନଭେମ୍ବର 8ର ଜଷ୍ଟ ମାସେ ପୂର୍ବରୁ ଆମେ ଏକଥା ମଧ୍ୟ କହିଥିଲୁ, ବିଜେପି ତାର 6 ମାସର ଆକାଉଣ୍ଟ ଦେଖାଉ। କାରଣ ଯେହେତୁ ଏଇଟା ପ୍ରଥମରୁ ଲିକ୍ ହେଇଛି କଥା, କିଛି ଲୋକଙ୍କୁ ଜଣେଇ ଦିଆଯାଇଛି, କିଛି ଗଣମାଧ୍ୟମରେ ଏକୁ ବାହାରିଥିଲା, ଏକୁ ନେଇକି ସନ୍ଦେହ ହେଲା। ଭାରତୀୟ ଜନତା ପାର୍ଟି ଯେଉଁଦିନ ପ୍ରଧାନମନ୍ତ୍ରୀ କହୁଛନ୍ତି ତାଙ୍କର ବିଜେପି ଆକାଉଣ୍ଟରେ ୱେଷ୍ଟବେଙ୍ଗଲରେ କୋଟିଏ ଟଙ୍କା ଡିପୋଜିଟ୍ ହେଉଛି ସେଇଦିନ, ତେଣୁ ଏକୁ ନେଇକି ସନ୍ଦେହ ହେଇଥିଲା ଏବଂ ଆମେ କହିଥିଲୁ ଏବଂ ଡିଡ୍ ସହିତ ଦେଇଛୁ। ଏଆଇସିସିର ପ୍ରେସ୍ କନଫରେନ୍ସ କାଢ଼ି ଦିଅନ୍ତୁ, ପୃଥ୍ୱୀରାଜ ବାବୁ ଦେଖିଦେବେ।
ରଣଦୀପ ସୁରଜେୱାଲା ଯୋଉ କଥା ଜାରି କରିଥିଲେ
ଆମେ ଦେଇଛୁ, ପୁରା ଡିଡ୍ର କାଗଜ ଦେଇଛୁ।
ନା ନା, ମୁଁ ଆପଣଙ୍କୁ କ'ଣ କହିଲି?
ଏକ ଦୁଇରେ ପୃଥ୍ୱୀରାଜ ବାବୁଙ୍କୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି।
ନଭେମ୍ବର 8 କଥା କହୁଛି, ଆପଣ ନଭେମ୍ବର 8 କଥା କହିଲେ।
ପୃଥ୍ୱୀରାଜ ବାବୁ ବାରମ୍ବାର କହୁଛନ୍ତି କଂଗ୍ରେସ, ଶୁଣନ୍ତୁ, Congress black money, Congress black ମନିର ଦଳ, ସବୁ ଠିକ ଆପଣ କହୁଛନ୍ତି ଏଠି ବାରମ୍ବାର।
କ'ଣ କହୁଛି? ବିଭ୍ରାନ୍ତ କରୁଛନ୍ତି ଆପଣ ସେ କଥା।
ବର୍ତ୍ତମାନ ବ୍ଲାକ୍ ମନିକୁ ଆପଣ ବନ୍ଦ କଲା ପରେ ଯେତକ ଘଟଣା ଲୋକଲୋଚନକୁ ଆଇଛି, ସବୁ ଭାରତୀୟ ଜନତା ପାର୍ଟିର ନେତା। ଆଉ ଯଦି କଂଗ୍ରେସ ପାଖରେ କଳା, ଆପଣ ୟା ଦ୍ୱାରା କଂଗ୍ରେସର କିଛି କଳାଧନ ସିଜ୍ କରିଛନ୍ତି, ତାହେଲେ ଭାରତବର୍ଷର ଲୋକଙ୍କୁ କହିଦେଉନାହାନ୍ତି କି ଏଙ୍କରି ଘରୁ ଏତେ କଳାଧନ ସିଜ୍ ହେଲା ବା କଂଗ୍ରେସ ଦଳର ଏଇ ନେତା ଘରୁ ଏତିକି। ବର୍ତ୍ତମାନ ଆପଣ ଇଏ ମହେଶ ଶାହା କିଏ, ଯିଏ 13,600 କୋଟି ଟଙ୍କା ଯାହା ପାଖରୁ ଧରା ପଡ଼ିଛି, ତାକୁ ଆପଣ ଭିଆଇପି ଟ୍ରିଟମେଣ୍ଟ ଦଉଛନ୍ତି ଗୁଜରାଟରେ? Who is he? ସେ କିଏ ସେ କୁହନ୍ତୁ? ଭାରତବର୍ଷ ସେଇ କଥା ତ ଆମେ ପାର୍ଲାମେଣ୍ଟରେ ଶୁଣିବାକୁ
ନା, ଆପଣ କଣ କହିବାକୁ
ସିଏ କିଏ? ସେ
ଚାହୁଁଛୁ।
ଚାହୁଁଛନ୍ତି?
BJP cadre?
ଆମେ କିଛି BJP cadre କି ସିଏ ବିଜେପି cadre, ଆପଣ କୁହନ୍ତୁ,
Is BJP cadre? Then don't talk like that.
ନାଇଁ
ଆମେ କହୁନୁ, ଆପଣ କୁହନ୍ତୁ ସିଏ କିଏ, ସିଏ କିଏ ସେ ଆଗ କୁହନ୍ତୁ।
You ମନଗଢା କାହାଣୀ ନେଇକି, ବିଶ୍ୱରଞ୍ଜନ ବାବୁ, ମନଗଢା କାହାଣୀ ନେଇକି ରାଜନୀତି ହୁଏ ନାହିଁ।
ଆମେ ଆପଣ କାହିଁ କହିଲେ? ମୁଁ ତ କହୁନି
ପୃଥ୍ୱୀରାଜ ବାବୁ,
You come to the issue,
BJP cadre, ମୁଁ
ପୃଥ୍ୱୀରାଜ ବାବୁ, ଗୋଟେ କଥା
you
ବିଜେପି କ୍ୟାଡର
କୁହନ୍ତୁ,
come to the issue.
କହିନି, ମୁଁ ବିଜେପି କ୍ୟାଡର କହିନି।
ଆପଣ ଏକଥାକୁ
ମନଗଢା କାହାଣୀ ନେଇକି ରାଜନୀତି ହୁଏ ନାହିଁ।
ଭାରତୀୟ ଜନତା ପାର୍ଟି ଏବଂ ରାଧାବାବୁ, ଆଉ ଦ୍ୱିତୀୟ
କଂଗ୍ରେସ ଯଦି କ୍ଷମତା ଥିବା ବେଳେ ଆଜ୍ଞା
ଲକ୍ଷ ଲକ୍ଷ କୋଟି
ପଏଣ୍ଟ,
ନା ବିଶ୍ୱ, ମୋ କଥା ଶୁଣି ସାରନ୍ତୁ, ଯଦି
ଟଙ୍କା ଏ ଦେଶରୁ ଲୁଟ୍ କଲା ପରେ ବି ଶାନ୍ତି ଆସିନି।
ନାଇଁ, କିଏ ଲୁଟ୍ କରୁଛି ତା ଦେଖାଗଲାଣି ମାସେ
ୟୁପିଏ ସରକାର ଏ ନିଷ୍ପତ୍ତି ନେଇ ପାରିଥାନ୍ତେ।
ଆରେ ଭାଇ, ସିଡବ୍ଲ୍ୟୁଜି ଠୁ ଆରମ୍ଭ କରି
ଭିତରେ। କିଏ
ଆଜ୍ଞା
କୋଉ କଥାରେ
ଶୁଣନ୍ତୁ,
ନାଇଁ, ଆପଣ ପ୍ରସଙ୍ଗ ବାହାରକୁ ଯାଆନ୍ତୁନି।
ପ୍ରତି 6 ମାସରେ ଗୋଟେ ଗୋଟେ ସ୍କାମ ଆସୁଥିଲା,
ନାଇଁ,
ବିଶ୍ୱ,
ଆପଣ ଲକ୍ଷ ଲକ୍ଷ
ଆପଣ
ଗୋଟିଏ କଥା ମୁଁ ଶୁଣି ସାରନ୍ତୁ।
କୋଟି ଟଙ୍କାର
ଆପଣ ୟୁପିଏ ସରକାର ଥିବା ବେଳେ ଏଭଳି କୌଣସି ନିଷ୍ପତ୍ତି ନେଇକି ଯଦି ସଫଳ ହେଇକି ଦେଖେଇ ଦେଇଥାନ୍ତେ, ହୁଏତ ଦେଶବାସୀ ଆପଣ ଯୁକ୍ତି ଆଜି ଗ୍ରହଣ କରିପାରିଥାନ୍ତେ।
ନାଇଁ, ଆମେ ଆଣିଥିଲୁ ଆରଟିଆଇ କିଏ ଆଣିଥିଲା, ହୁଇସିଲ ବ୍ଲୋ ଆକ୍ଟ କିଏ ଆଣିଥିଲା?
ହଁ ହଁ,
ଏଠି ବିଭିନ୍ନ କରପସନକୁ ଚେକ୍ କରିବା ପାଇଁ, କରପସନକୁ ଗୋଟେ ରାତିରେ ଆପଣ ଚେକ୍ କରିପାରିବେନି।
କିନ୍ତୁ ଆପଣ ନୋଟ ବନ୍ଦିତ କରିନଥିଲେ, ବିମୁଦ୍ରାକରଣ
2G scam ଆପଣ
ଶୁଣନ୍ତୁ,
ପାଇଁ କୌଣସି ପ୍ରକାର ପଦକ୍ଷେପ
ଆଣିଥିଲେ, ସିଡବ୍ଲ୍ୟୁଜି ସ୍କାମ ଆପଣ ଆଣିଥିଲେ,
ନାଇଁ, ଆପଣ ଆଉ
ନେଇପାରିନଥିଲେ।
ଆପଣ ନେଇ ଆଣିଥିଲେ।
ଗୋଟେ କଥା କହିଲେ, ଆପଣ ଆଉ ଗୋଟେ କଥା କହିଲେ, ଭାରତର ସମସ୍ତେ ଏକୁ ତାରିଫ କରୁଛନ୍ତି।
Nobody has, you people are responsible for that.
ଆପଣ ଭୁଲନ୍ତୁ ନାହିଁ, ଆପଣଙ୍କର ଜଣେ ଅର୍ଥନୀତି ଯିଏ ଅରୁଣ ସୌରୀ, ଆପଣଙ୍କର ସୁବ୍ରମଣ୍ୟମ ସ୍ୱାମୀ, ଆପଣଙ୍କର ଅର୍ଥନୀତିଜ୍ଞ ଯେଉଁମାନେ ଭାରତୀୟ ଜନତା ପାର୍ଟି ଭିତରେ ଅଛନ୍ତି, ସେମାନେ ମଧ୍ୟ ଡିମନିଟାଇଜେସନକୁ ବିରୋଧ କରୁଛନ୍ତି।
ମତେ ଗୋଟେ କଥା କୁହନ୍ତୁ, କୋଉ ତର୍କ ଅଛି କଂଗ୍ରେସ, କୋଉ ତର୍କ ଅଛି ବିଶ୍ୱବାବୁ, କୋଉ ତର୍କ ଅଛି ଆପଣଙ୍କ ପାଖରେ, ଆପଣ ଦଳ ପାଖରେ ଯେ ବାରମ୍ବାର ଅଭିଯୋଗ କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସୁହାଇବା ପାଇଁ ଏ ପଦକ୍ଷେପ ନେଇ, ଯେମିତିକି pay to M pay to Modi ବୋଲି ଆଜି ଆପଣଙ୍କର ଉପାଧ୍ୟକ୍ଷ ଆଜି କହିଲେ?
ଭାରତର ଅର୍ଥନୀତିଜ୍ଞ ଯେତେ ବଡ ବଡ ଅର୍ଥନୀତିଜ୍ଞ, ଯୋଉ ଦେଶରେ ରାଧାବାବୁ, ଯୋଉ ଦେଶରେ 86%, 88% ପାଖାପାଖି ଲୋକ, 80% ମାନିକି ଚାଲନ୍ତୁ, ୱାର୍ଲଡ ବ୍ୟାଙ୍କ କହୁଛି, ଆରବିଆଇ କହୁଛି, 80% ଲୋକଙ୍କ ପାଖରେ ଡେବିଟ୍ କାର୍ଡ ନାହିଁ।
ହୁଁ ହୁଁ
ଏ ଦେଶର 86% ଲୋକ ଯିଏ ଜବରେ ଅଛନ୍ତି, ହାର୍ଡ କ୍ୟାସରେ ଟ୍ରାଞ୍ଜାକ୍ଟ ଟଙ୍କା ନିଅନ୍ତି ତାଙ୍କ ଦରମା।
ହୁଁ
ଆପଣ ଏଠି କହିବେ କ୍ୟାସଲେସ୍ ଇକୋନୋମି ଓଭରନାଇଟ୍ କରିବୁ?
ହୁଁ
ଭାରତ ବର୍ଷରେ ଓଡ଼ିଶା କଥା ଆପଣ ବର୍ତ୍ତମାନ କହୁଥିଲେ, ଓଡ଼ିଶାରେ କୋଉ ଭଳି ଟ୍ରାଇବାଲ ଏରିଆ ଅଛି, କୋଉ ଭଳି ରିମୋଟ ଏରିଆ ଅଛି, ଯୋଉଠି ଲୋକ ବ୍ୟାଙ୍କ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି, ସେଠି ଆପଣ କ୍ୟାସଲେସ୍ ଇକୋନୋମି କଥା କହିବେ?
ହୁଁ ହୁଁ, ଠିକ ଅଛି, ଆପଣ ତାହେଲେ କ୍ୟାସଲେସ୍ ଆଡ଼ିକି ଆସିଲେଣି।
ତେଣୁ ଇଏ ଯାହା ରାହୁଲ ଗାନ୍ଧୀ କହିଛନ୍ତି, ଇଏ ପେଟିଏମ୍ ନୁହଁ, ଇଏ ପେ ଟୁ ମୋଦି, ଏଥିରେ ମଧ୍ୟ ପରସେଣ୍ଟେଜ ପ୍ରଧାନମନ୍ତ୍ରୀ ତା ଜବାବ ରଖୁନାହାନ୍ତି।
ହଁ, ହଁ ହଁ, ଓକେ।
ରାହୁଲ ଗାନ୍ଧୀ ତ ଲୁଚି ଛପି କହିନାହାନ୍ତି।
ଆଜି ଜେଟଲୀଙ୍କ 11ଟି ଘୋଷଣା ପଛରେ ବି ଆପଣ ଏଭଳି କିଛି ପରସେଣ୍ଟେଜକୁ ସନ୍ଦେହ କରୁଛନ୍ତି?
ଏବଂ ଶୁଣନ୍ତୁ, ଯୋଉ ତିନୋଟି ଘୋଷଣା ଶୁଣନ୍ତୁ, ନାଇଁ, ଯାହା ଆଜି ଟେରରିଷ୍ଟ ଫଣ୍ଡିଂ କଥା କହୁଥିଲେ, ଯୋଉମାନେ ଯୋଉ ଟେରରିଷ୍ଟଙ୍କ ପାଖରୁ ବର୍ତ୍ତମାନ ନୋଟ ଧରା ପଡିଛି, ସେ କୋଉ ନୋଟ ଥିଲା?
ଠିକ ଅଛି, ସମୟ କମ। ପୃଥ୍ୱୀରାଜ, ଆପଣ ଆରୋପ ଲଗେଇଲେ, ଉତ୍ତର ଶୁଣିବା ପୃଥ୍ୱୀରାଜ ବାବୁ। ଆଜ୍ଞା,
ସବୁ 2000 ଟଙ୍କିଆ ନୋଟ ଥିଲା।
ଠିକ ଅଛି, ଜବାବ ରଖିବାର ସୁଯୋଗ ଦିଅନ୍ତୁ ପୃଥ୍ୱୀରାଜ ବାବୁଙ୍କୁ। ପୃଥ୍ୱୀରାଜ ବାବୁ, ଆଜି ମଧ୍ୟ ଜେଟଲୀ ଯୋଉ ଘୋଷଣା କରିଛନ୍ତି ଯେ ଇଏ ହିଁ ପ୍ରକୃଷ୍ଟ ସମୟ, ଏତିକି ବେଳେ ହିଁ ଆମେ କ୍ୟାସଲେସକୁ ପ୍ରୋତ୍ସାହନ ଦେଇପାରିବା, ଦେଶ ଯାଇପାରିବ କ୍ୟାସଲେସ୍ ଆଡ଼ିକି।
ନାଇଁ, ଆଉ ଗୋଟିଏ ପ୍ରସଙ୍ଗ, ଦିଟି ବାହାଘର ହେଲା ବର୍ତ୍ତମାନ, ଜନାର୍ଦ୍ଦନ ରେଡ୍ଡୀଙ୍କ ଝିଅ ଏବଂ ନୀତିନ ଗଡ଼କରୀଙ୍କ ଝିଅ, ସେ କଣ କ୍ୟାସଲେସ ରେ ବାହା ହେଇଛନ୍ତି?
କିନ୍ତୁ ହଁ, ନା, ଠିକ ଅଛି, ହଁ, ଓକେ ଆଜ୍ଞା, ଉତ୍ତର ରଖନ୍ତୁ ପୃଥ୍ୱୀରାଜ ବାବୁ।
ସେ କଥା ମଧ୍ୟ ବିଜେପି ଉତ୍ତର ଦଉ।
କଂଗ୍ରେସ ଦଳ ଆଜି ସାମଗ୍ରିକ ଭାବରେ ମୁଦ୍ଦାବିହୀନ ହେଇକି ଆଜି ଦେଶର ଲୋକଙ୍କଠୁ ପ୍ରତ୍ୟାଖ୍ୟାତ ହେଲା ପରେ ପାଗଳା ହେବା ଅବସ୍ଥା ଆରମ୍ଭ ହେଇଛି। ମୋ କହିବା କଥା ହେଲା, ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକି ରହିଥିବା ଗୋଟେ ରାଜନୈତିକ ଦଳ ଲମ୍ବା ସମୟ 10 ବର୍ଷର ଶାସନ ବ୍ୟବସ୍ଥା ଭିତରେ ଏ ଦେଶକୁ ଦେଖେଇଛି କେତେ ଦୁର୍ନୀତି ଭ୍ରଷ୍ଟାଚାର ହେଇପାରେ। ଆଜି ମୋ କହିବା କଥା ହେଲା, ଯଦି ଯୋଉ ଗୋଟେ ଅର୍ଥନୀତିର ପରିବର୍ତ୍ତନ ଆସିଛି, ଇଏ ପରିବର୍ତ୍ତନକୁ ହଜମ କରିବା ପାଇଁ ବି ତାଙ୍କ ଭିତରେ ଦମ ନାହିଁ, ତାଙ୍କ ଭିତରେ ସେଥିପାଇଁ ଅସହିଷ୍ଣୁତା ବାହାରିଛି।
ନା, କିନ୍ତୁ ଏଠି ଆପଣଙ୍କର ଯୋଉଭଳି ବାସ୍ତବ ଚିତ୍ର ଏହା ଯେ ଓଡ଼ିଶାର 4400 ପଞ୍ଚାୟତରେ ବ୍ୟାଙ୍କ ନାହିଁ, ଲୋକଙ୍କ ପାଖେ ଆକାଉଣ୍ଟ ନାହିଁ, ଆପଣ କ୍ୟାସଲେସ୍ କଥା ଆଜି କିଭଳି ଜେଟଲୀ 11ଟି ନିଷ୍ପତ୍ତି ଘୋଷଣା କଲେ?
ମୋ କହିବା କଥା ହଉଛି, ନାଇଁ, ବାସ୍ତବ ଚିତ୍ରଟି ଦେଖନ୍ତୁ, ସାଧାରଣ ଲୋକ, ମୁଁ ଆଜି ବି କହିବାକୁ ମୁଁ ସେଇ କଥା କହୁଛି ଆପଣଙ୍କୁ। ଏକ୍ଜାକ୍ଟଲି କ୍ୟାସଲେସ୍ ଯେହେତୁ ବ୍ୟାଙ୍କର କମି ଅଛି, ବ୍ୟାଙ୍କର କମି ଥିବା ପାଇଁ ହିଁ ତ କ୍ୟାସଲେସ୍ର ଆବଶ୍ୟକତା ଅଛି। ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଷ୍ପତ୍ତି ନେଇଛି ପ୍ରତି ପଞ୍ଚାୟତରେ ଆପଣଙ୍କର ସିଏସସି ଖୋଲାଯାଉ ବୋଲି। IT ministry ନିଷ୍ପତ୍ତି ନେଇଛି ପ୍ରତି ପଞ୍ଚାୟତରେ ସିଏସସି ଖୋଲାଯାଉ।
ଆଜ୍ଞା,
ସିଏସସି ଜରିଆରେ ଆଧାର ଟ୍ରାଞ୍ଜାକ୍ସନ ଜରିଆରେ ଲୋକ ସିଧାସଳଖ ଭାବରେ ତାର କ୍ୟାଶ ଟ୍ରାଞ୍ଜାକ୍ସନ କରିପାରିବ। ଦ୍ୱିତୀୟ କଥା ହେଉଛି, ସିଏସସି ମାନେ 4 ଦିନ ଧରିକି, ଗତ 4 ଦିନ ତଳଠୁ 4 ତାରିଖଠୁ ଏ କଥା ନେଇକି ପ୍ରତି ପଞ୍ଚାୟତରେ ଭାରତବର୍ଷ ସାରା ତାର ଆୱାରନେସ୍ ଟ୍ରେନିଂ ଆରମ୍ଭ କରିଛନ୍ତି, କୋଭଳି ଭାବରେ କ୍ୟାସଲେସ୍ କାମ ହବ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ହବ। ମୋ କହିବା କଥା ହେଲା, ଇଏ କଥାକୁ ନେଇକି ଗୋଟେ ଭାରତବର୍ଷର ଅର୍ଥନୀତିରେ ଏତେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଯେ ସାଧାରଣ ଲୋକ ବୁଝିପାରୁଛନ୍ତି, ସାଧାରଣ ଲୋକ ଆକୁ ଗ୍ରହଣ କରୁଛନ୍ତି, ସାଧାରଣ ଲୋକ, ଗରିବ ଲୋକ, ସାଧାରଣ ଗାଁର ଲୋକ ବି ୟାକୁ ଗ୍ରହଣ କରିବା ଆରମ୍ଭ କରିଛି, ପ୍ରକ୍ରିୟା ଆରମ୍ଭ କରିଛି। ଜଣେ କେହି କହୁନି ଯେ ପ୍ରଧାନମନ୍ତ୍ରୀ ଭୁଲ ନିଷ୍ପତ୍ତି ନେଇଛନ୍ତି ବୋଲି।
ନା, ଇଏ 100 ଜଣ ଲୋକ ମରିଗଲେ, ଏମାନେ କିଏ?
ପ୍ରଧାନମନ୍ତ୍ରୀ ଭୁଲ ନିଷ୍ପତ୍ତି ନେଇ ନେଉଛନ୍ତି ବୋଲି କେହି ଜଣେ କହୁନାହାନ୍ତି।
ଠିକ ଅଛି।
କଂଗ୍ରେସ ଦଳ ତାର ନିଜର ସ୍କିମ୍ ବଞ୍ଚେଇବା ପାଇଁ,
ଆପଣଙ୍କ ଉତ୍ତରରୁ ମୁଁ ଦୁଇଟି, ଆପଣଙ୍କ ଉତ୍ତରରୁ ମୁଁ
ଆର୍ଥିକ
ନିଜର
ଦୁଇଟି ଦିଗକୁ ନେଇକି
ନିରକ୍ଷରତାରେ
ସ୍ଥିତି ବଞ୍ଚେଇବା ପାଇଁ,
ଆଜ୍ଞା Prithviraj ବାବୁ,
India number 1, ଫିନାନ୍ସିଆଲ ଇଲିଟରେସି
ସ୍ଥିତି ବଞ୍ଚେଇବା ପାଇଁ ଏଭଳିଆ ଚିତ୍କାର କରିକି ଲାଭ
ଆଜ୍ଞା ଠିକ ଅଛି, ଆପଣ
ଇଣ୍ଡିଆରେ କଣ
ନାହିଁ।
ମତେ ସୁଯୋଗ ଦିଅନ୍ତୁ।
ପୃଥ୍ୱୀରାଜ ବାବୁ ଆପଣ ବି ଭଲ ଜାଣିଛନ୍ତି।
ଆମେ ଏଇ ଆପଣଙ୍କ କଥାରୁ ଦୁଇଟି ଦିଗ ଆସୁଛି ଯାହାର ଉତ୍ତର ଜାଣିବାକୁ ଚାହିଁବି ଦିଲ୍ଲୀପ ବାବୁଙ୍କ ଠାରୁ, ଯେ ପ୍ରକୃତରେ ଏଇ ଯୋଉ କ୍ୟାସଲେସ୍ କଥା କୁହାଯାଉଛି, ଯାହାକୁ ନେଇକି ଯୋଉ କଥା ପୃଥ୍ୱୀରାଜ ମଧ୍ୟ କହୁଛନ୍ତି, ଆପଣଙ୍କର ମୋବାଇଲ ଆଣ୍ଡ୍ରଏଡ ସେଟ୍ ଦରକାର ନାହିଁ, ସ୍ମାର୍ଟଫୋନ୍ ଦରକାର ନାହିଁ, ଏବଂ ସମସ୍ତେ ଆପଣ ମଧ୍ୟ କହିଲେ ଆକାଉଣ୍ଟ ନଥିଲେ ବି ଚଳିବ, ଆଧାର କାର୍ଡ ଜରିଆରେ ବି ଟ୍ରାଞ୍ଜାକ୍ସନ କରିହେବ। ଓଡ଼ିଶା ଭଳି ରାଜ୍ୟରେ କେତେ ଦୂର ଏଇଟା ପ୍ରାକ୍ଟିକାଲି ସମ୍ଭବ ଆପଣ ଦେଖୁଛନ୍ତି?
ଯେ ପ୍ରଥମ କଥା ହେଉଛି ଏଥିରେ ବ୍ୟାପକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଉଛି ଯେ ଆମର ଯେଭଳି ଭାବରେ ମନୋଭାବ ଲୋକଙ୍କର, ଓଡ଼ିଶା ଭଳି ରାଜ୍ୟ ଯଦି ଆମେ ଦେଖିବା, ପଛୁଆ ରାଜ୍ୟ ଯେଉଁଗୁଡ଼ିକ, ସେ ମନୋଭାବକୁ ପରିବର୍ତ୍ତନ କରିବା ବହୁତ କଷ୍ଟକର ଏବଂ ଲୋକଙ୍କୁ ସମସ୍ତଙ୍କୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଇଏକୁ ଫିଲ୍ଡକୁ ଆଣିବା ସିଏ କାଠିକର ପାଠ ଏଠି।
ଆଜ୍ଞା, ଆଜ୍ଞା,
ତୃତୀୟ କଥା ହେଲା ଏଠି ଭିତ୍ତିଭୂମିର ଘୋର ଅଭାବ। ଆମେ କହୁଛୁ ଯେଉଁ କ୍ୟାସଲେସ୍ କଥା, ସେଥିରେ ଆପଣଙ୍କର ଯେଉଁ ଭିତ୍ତିଭୂମି ଦରକାର, ଯେ ଆପଣ ଖାଲି କ୍ରେଡ଼ିଟ୍ କାର୍ଡ଼ ଡେବିଟ୍ କାର୍ଡ଼ ନୁହେଁ, ଆପଣଙ୍କର ଯେଉଁ ପଏଣ୍ଟ ଅଫ୍ ସେଲ୍ସ ଦରକାର, ଯେଉଁ ସ୍ୱାଇପ୍ ମେସିନ୍ ଦରକାର, ଯେଉଁ ଆପଣଙ୍କର ଇଣ୍ଟରନେଟ୍ କନେକ୍ଟିଭିଟି ଯେଉଁ ପ୍ରକାର ଦରକାର। ଆପଣ ଟାଉନ୍ ଏରିଆରେ ବି ଇଣ୍ଟରନେଟ୍ କନେକ୍ଟିଭିଟି ପାଉନାହାନ୍ତି। ଆପଣ ଯେତେବେଳେ ରୁରାଲ ଦୂର ଦୂରାନ୍ତ ଅଞ୍ଚଳରେ ଏବଂ online transaction, debit card, credit card use କରିବା ପାଇଁ, ସ୍ୱାଇପ୍ ମେସିନ୍ ୟୁଜ୍ କରିବା ପାଇଁ ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ is
ଆପଣଙ୍କ ସନ୍ଦେହ ଅଛି କି ଆଜି ରେଲୱେ ଠାରୁ ନେଇ LIC ଠାରୁ ନେଇ ଅନେକ କ୍ଷେତ୍ରରେ ଯୋଉ କଥା ଗୋଟେ ପ୍ରକାରର ପ୍ରୋତ୍ସାହନ ଘୋଷଣା କରିଛନ୍ତି, ସାଧାରଣ ଗାଁ ଗହଳି ଲୋକ ଇଏ ସୁବିଧା ପାଇପାରିବେନି?
ନାଇଁ, ସେଥିପାଇଁ ନାଇଁ କରିଛନ୍ତି ସେ ନାଇଁ, ଆପଣ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଏ ଲାଇନ୍ କରୁଛନ୍ତି ଅନଲାଇନରେ, ସେମାନଙ୍କ ପାଇଁ ସେମାନେ ନିଶ୍ଚିତ ଆ ଭିତରକୁ ଭଲ ଫାଇଦା ନେବେ ଏବଂ ଆ ଦେହରେ ଆଉ 5% ନାଇଁ, ଆଉ 5-10% ଏଥିରେ ଆଡ୍ ହେବେ, ଏଥିରେ ପ୍ରୋତ୍ସାହିତ ହେଇକିରି।
4 କୋଟି 32 ଲକ୍ଷ ଚାଷୀ ରୂପେ କ୍ରେଡିଟ୍ କାର୍ଡରୁ ଫାଇଦା ପାଇବେ ବୋଲି କହିଛନ୍ତି।
କିନ୍ତୁ ମୁଁ କହୁଛି ଯେଉଁ ମେଜରିଟି ଲୋକ, ଆପଣଙ୍କର ବର୍ତ୍ତମାନ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉଛି 80%, 20% ହୁଏତ ଅନଲାଇନ୍ କିମ୍ବା ଏଇସବୁ debit card, credit card, swipe machine use କରୁଥିବେ, କିନ୍ତୁ ସେ 20% ହୁଏତ 25 କି 30% ହେବ।
ଆଜ୍ଞା,
କିନ୍ତୁ ଆପଣଙ୍କର ଯେଉଁ ମେଜରିଟି ଲୋକ ରହିଲେ ରୁରାଲ ଏରିଆରେ, ଯେଉଁମାନଙ୍କୁ ଆପଣ ସେଠି ତାଙ୍କର ନା ଭିତ୍ତିଭୂମି ଅଛି, ନା ତାଙ୍କର ସେଇଭଳିଆ ମନୋଭାବ ଅଛି,
ତ ଇଏ ଏକ ବଡ ଚ୍ୟାଲେଞ୍ଜ କହୁଛନ୍ତି ଆପଣ।
ଚାଷୀର ନାଇଁ ଦିଲ୍ଲୀପ ଭାଇ, ଏଠି ଚାଷୀ ଯେତେବେଳେ ପ୍ରୋକ୍ୟୁରମେଣ୍ଟରେ ଧାନଟି ଦଉଛି, ସେ ସେତେବେଳେ ଅନଲାଇନ ତାର ପେମେଣ୍ଟଟା ଯାଉଛି।
ସେଇଭଳିଆ ମନୋଭାବ ଅଛି।
ଇଏ ତ ନୂଆ କଥା ନୁହେଁ, ଇଏ ଦେଶ ସାରା ଅନେକ ଦିନ ଧରିକି ହଉଛି।
ନାଇଁ, ଯେତେବେଳେ ଅନଲାଇନରେ ଯାଉଛି, କିନ୍ତୁ ସେ
ମୋ କହିବା ନାଇଁ, ମୁଁ
ଏବେ ଆରମ୍ଭ
ପଇସାଟା ଉଠଉଛି କୋଉଠି?
ସେ କହୁଛି, ତାପରେ ଯେତେବେଳେ ଏଥିରେ ରୂପେ କାର୍ଡ କଥା, ଯୋଉ କଥା ରାଧାମାଧବ ବି କହୁଥିଲେ, RuPay card is another solution. ଏବଂ ଏଇ ଯୋଉ ସବୁ ଯାକ ଇ ୱାଲେଟ୍ କେବଳ ଅନଲାଇନ କାମ କରୁନି, ଇଣ୍ଟରନେଟ୍ ବେସ୍ଡ ନୁହେଁ।
ସେଥିରେ ଆପଣଙ୍କର ଅଫଲାଇନ୍ ଯେଉଁଥିରେ SMS based କି ଆଧାର ଯୋଉଟା ଅଛି ସିଷ୍ଟମ, ସେଥିରେ ଲୋକ ସାଧାରଣ ଲୋକ
ନାଇଁ, ସେଥିରେ ନାଇଁ, ସେଥିରେ ଗୋଟେ ଲୋକ ଆପଣ ଜାଣନ୍ତୁ ନାଇଁ।
କଥା ଆପଣ ଏଠି ଏକ ବଡ଼ କଥା ସଚେତନତାର ଆସୁଛି। ବଡ଼ କଥା ମାନସିକତାର ବି ଆସୁଛି।
ଟଙ୍କାଟା କେତେ ଲୋକଙ୍କ ପାଇଁ
ମର୍ଚାଣ୍ଟ ଏ ଦେଶରେ 90% ରେଜିଷ୍ଟର୍ଡ ମର୍ଚାଣ୍ଟ, ଯାହାଙ୍କ ପାଖରେ ସେ ମେସିନ ନାହିଁ, ସ୍ୱାଇପ୍ ମେସିନ ଯୋଉ ଟଙ୍କା
ନାଇଁ,
ଏକଦମ ସଂକ୍ଷେପ ଦିଲ୍ଲୀ ବାବୁ, ସମୟ ସରି ଆସୁଛି। ଗୋଟେ କଥା ସ୍ପଷ୍ଟ କରନ୍ତୁ ଆପଣ ଯେ ଇକୋନୋମି ଉପରେ, ଅର୍ଥନୀତି ଉପରେ, ଦେଶ ଏକ ବଳିଷ୍ଠ ଅର୍ଥନୀତି ଆଡ଼ିକି ଯାଉଛି ବୋଲି ଯୋଉ କଥା ପୃଥ୍ୱୀରାଜ କହୁଥିଲେ, କେତେ ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ, ଅର୍ଥନୀତି ଶୁଣନ୍ତୁ ରାଧା ବାବୁ, ଏଥିରେ ଇକୋନୋମି ଆପଣ ଯଦି ଟଙ୍କା ଯେତିକି ଟଙ୍କା ମାର୍କେଟରୁ ନେଇଯାଇଛନ୍ତି ସେତିକି ଟଙ୍କା ଛାପିକି ପୁଣି ଛାଡ଼ିବେ, ପୁଣି ଅର୍ଥନୀତିରେ ତାର କଣ ପ୍ରଭାବ ପଡ଼ିବ?
ଓକେ ଦିଲ୍ଲୀ ବାବୁ, ଏକଦମ ସଂକ୍ଷେପରେ।
ଆପଣ ଦେଖନ୍ତୁ, ଟଙ୍କାର ଯୋଉ ଫିଜିକାଲ ଟଙ୍କାଟାକୁ ଉପରେ ଲୋକଙ୍କର ଯୋଉ ଭରସା ଅଛି, ସେ ଭରସା ବର୍ତ୍ତମାନ ଅନଲାଇନ ଟ୍ରେଡିଂ ବା ଟ୍ରାଞ୍ଜାକ୍ସନ ବା ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଉପରେ ଆସିବା ପାଇଁ ମୁଁ କହୁଛି ସାଧାରଣ ଲୋକ ଯୋଉ ପ୍ରାୟ 70% ଲୋକଙ୍କର ବହୁତ ଦିନ ସମୟ ଲାଗିବ। ଆଉ ଦ୍ୱିତୀୟ କଥା ହଉଛି ଇଏ ଆପଣଙ୍କର ଆମେ ଯଦି ଦେଖିବା ଅର୍ଥନୀତି କଥା ଆପଣ ଯୋଉ କହୁଛନ୍ତି, ଆପଣ ଜିଡିପି କଥା ତ ବିଭିନ୍ନ
GDP କମିବା।
2% down ସରକାର କହିଲେ।
ନାଇଁ, ସେ ନାଇଁ, ଯେ ବିଭିନ୍ନ ସଂସ୍ଥା ବିଭିନ୍ନ ଆସେସମେଣ୍ଟ, ଇଭିନ୍ ଆରବିଆଇ ବି ଗତକାଲି କହିଛି 7.6 ରୁ 7.1।
ତ ଏ ସମୟ କମ, ଆଜ୍ଞା, କ୍ଷମା ଚାହୁଁଛି, ଆମେ ସାରିବା। ଓକେ, ତ ଏଇ ଆଶଙ୍କା ଭିତରେ ମାସେ ବିତିଛି, ମାସେ ଆମେ ନିଶ୍ଚିତ ଭାବରେ ଯେହେତୁ ବାରମ୍ବାର ସରକାର ଦାବି କରୁଛନ୍ତି ଯେ ଲଙ୍ଗ ଟର୍ମରେ ଫାଇଦା ମିଳିବ, କିନ୍ତୁ ତତ୍କାଳ ସୁବିଧା ବି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଦେଖିବାର କଥା ହେଉଛି ଏ ନିଷ୍ପତ୍ତି ଆଗକୁ କୋଉଭଳି ଭାବେ ବାଟ କଢୁଛି ଦେଶବାସୀଙ୍କ ପାଇଁ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ପୃଥ୍ୱୀରାଜ ହରିଚନ୍ଦନ, ବିଶ୍ୱରଞ୍ଜନ ମହାନ୍ତି, ଦିଲ୍ଲୀପ ଶତପଥୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।